ଟକମକ ହେଇ ରଡ଼ ନିଆଁ ଜଳୁଥିବ, ତା ଉପରେ ଫୁଟୁଥିବ କ୍ଷୀରି, ଆଉ ସେ କ୍ଷୀରିକୁ ଖାଲି ହାତରେ ଘାଣ୍ଟିବେ ଜଣେ ଲୋକ, ତାଙ୍କୁ କାଳସୀ ଲାଗିଥିବ। ଆଜ୍ଞା, ଏ କଥା ହୁଏତ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏଠି ଦେଖିଥିବା ଲୋକମାନେ ଦାବି କରୁଛନ୍ତି ଦୁର୍ଗା ପୂଜା ସମୟରେ ମାଆଙ୍କ ପାଖରେ ଏଠି କ୍ଷୀରି ଭୋଗ ଲାଗି ହୁଏ, ଆଉ ସେ କ୍ଷୀରିକୁ ଖାଲି ହାତରେ ଗରମ କ୍ଷୀରିକୁ ଜଣେ ବ୍ୟକ୍ତି ଘାଣ୍ଟନ୍ତି, ତାଙ୍କୁ କାଳିସୀ ଲାଗେ। ସେ ବ୍ୟକ୍ତି ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ମାଆଙ୍କ ପୂଜା ସମୟରେ ଲୋକମାନେ ଯାହା କହୁଛନ୍ତି, ଆପଣଙ୍କୁ କାଳିସୀ ଲାଗେ, ଖାଲି ହାତରେ ଟକମକ ହେଇ ଫୁଟୁଥିବା କ୍ଷୀରିକୁ ଆପଣ ଘାଟନ୍ତି, ଏ କଥା ତ ଆଜ୍ଞା ନ ଦେଖିଲେ ବିଶ୍ୱାସ କରିହେବନି। ଆଜ୍ଞା, ଏମିତି କେତେ ବର୍ଷ ହେଲା ଆପଣଙ୍କୁ ହେଉଛି? ଆପଣ କିଛି ଅନୁଭବ କରିପାରନ୍ତି? ସେ ସମୟରେ ଆପଣଙ୍କୁ କଷ୍ଟ ହୁଏନି?
କଷ୍ଟ ଆଜ୍ଞା ଲାଗିଲା ବେଳେ କିଛି କଷ୍ଟ ହୁଏନି, ଲାଗିଲା ବେଳେ କିଛି କଷ୍ଟ ହୁଏନି। ଛାଡ଼ିଗଲେ ଟିକେ ବାଧା ହୁଏ, ତେଣୁକରି ସିଏ ତାକୁ ଭଲ କରିଦିଏ। ପରମାନନ୍ଦ ମହାଭୋଇ।
କେତେ ବର୍ଷ ହେଲା ଆପଣ ଏମିତି କରୁଛନ୍ତି?
ମୁଁ ଏଠି 14 ବର୍ଷରୁ ଏଠି ପୂଜାପୂଜି କରି ଯାଉଥିଲି। ସେଇ 16 ବର୍ଷ।
କେତେ ବର୍ଷ ହେଲା ଆପଣ ଏଠି କଲେଣି?
ଏଠି 16 ବର୍ଷଠୁ ମୁଁ ଆରମ୍ଭ କରୁଛି।
ଆଚ୍ଛା, 16 ବର୍ଷ। ତା ମାନେ ଆପଣ କହୁଛନ୍ତି ବୟସ ଯେହେତୁ ଆପଣଙ୍କ ଏତେ ଅଧିକା, ନିହାତି କମରେ ତ 50 ବର୍ଷରୁ ଅଧିକା ସମୟ ଆପଣଙ୍କ ହେଇଯିବନି କରିବା। ଆପଣ ଯେତେବେଳେ ଘାଣ୍ଟୁଛନ୍ତି ଖାଲି ହାତରେ, କିଛି ହାତରେ କିଛି ଫୋଟକା ହେବା, ଜଳିଯିବା?
କିଛି ନାହିଁ ଆଜ୍ଞା, ମାଆଙ୍କର ଦୟା।
ସେ ସମୟରେ କ'ଣ ହୁଏ ଆପଣ ଜାଣିପାରନ୍ତି?
ନାଇଁ, ମୁଁ କିଛି ଜାଣିପାରେ ନାଇଁ।
କେ ଛା ନିର୍ଦ୍ଦେଶ ଯେତେବେଳେ ହୁଏ ଆପଣ ଛା
ଉପରକୁ ଛାଟନ୍ତି, ହଁ, ଲୋକ ଗଦା ହେଇଥାନ୍ତି, କିଛି ହୁଏନି, କିଛି ନାହିଁ, ନା କିଛି ନାହିଁ।
କେତେବେଳେ ଆସେ କିନ୍ତୁ କାଳିସୀ ଯେତେବେଳେ ଆପଣଙ୍କ ଦେହକୁ ଆସେ, ସେ ସମୟରେ ଆପଣ କ'ଣ ଅନୁଭବ କରିପାରନ୍ତି?
ଆଜ୍ଞା, ସେଠି ଚୌକି ଆସିବ, ଚୌକି ଆଇଲେ କିଛି ଜାଣିପାରିବନି, ସେ ତାର କାମ କରିବ, ମୁଁ ଆଉ ଜାଣିପାରେନି କିଛି।
କେତେ ସମୟ ପାଇଁ ଘଟେ ଏଇଟା?
ସେମିତି ତଥାପି ଯଦି ଭଲ ପୂଜା ନିଷ୍ଠାରେ ହେଲା, ତଥାପି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
ଆଚ୍ଛା, ଠିକ୍ ଅଛି। ସେ ସମୟରେ ହୁଏତ ଆପଣଙ୍କୁ କିଛି ଜଣାଯାଏନି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଛାଡ଼ିଯାଏ, ତାପରେ ହାତ ଦରଜ ରହିବା, ପୋଡ଼ିବା, ଜଳିବା କିଛି?
କିଛି ନାହିଁ ଆଜ୍ଞା, ନା ତା କିଛି କରିନି।
ସୁସ୍ଥ ଭାବରେ?
ହଁ।
ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ସେଇ ଲୋକ, ଆଉ ଇଏ ହେଉଛି ସେଇ ହାତ, ଯେଉଁ ହାତରେ ଖାଲି ଟକମକେଇ ଫୁଟୁଥିବା ଗରମ କ୍ଷୀରିକୁ ସେ ଆଉଟିଥାନ୍ତି ବା ଘାଣ୍ଟିଥାନ୍ତି, ଆଉ ସେଇଆକୁ ପ୍ରସାଦ ଭାବେ ଲୋକଙ୍କୁ ବାଣ୍ଟିଥାନ୍ତି। ଦେଖନ୍ତୁ ଆଜ୍ଞା, ଏଇଟା ତ ନ ଦେଖିଲେ କେବେ ବିଶ୍ୱାସ କରିହେବ ନାହିଁ। ଆମକୁ ତ ନିଶ୍ଚିତ ଭାବରେ ଏଇଟା ଅବିଶ୍ୱାସୀ ଲାଗୁଛି, କିନ୍ତୁ ଏଠି ବର୍ଷ ବର୍ଷ ଧରି ଦେଖିଥିବା ଲୋକମାନଙ୍କର ଏଇଟା ହେଉଛି ଆସ୍ଥା ଆଉ ବିଶ୍ୱାସର କଥା ଯେ କାଳିସୀ ଆସନ୍ତି ଏବଂ ଲାଗନ୍ତି। ନିଜେ ମଧ୍ୟ ସେ ଦାବି କରୁଛନ୍ତି, ମୋ ହାତ ଯେତେବେଳେ କାଳିସୀ ଆସେ ସେ ସମୟରେ ମୋତେ ତ କିଛି ଅନୁଭବ ହୁଏ ନାହିଁ, କ'ଣ ସେ ସମୟରେ ଘଟିଯାଏ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ତାଙ୍କୁ ପଚାରୁଛୁ ଯେ ହାତରେ କିଛି କଷ୍ଟ ଅନୁଭବ ହୁଏ, ଯେମିତିକି ହାତ ଫୁଲିବା କିମ୍ବା ଜଳିଯିବା, ପୋଡ଼ିବା ଏସବୁ, ନା ମୋତେ କିଛି ବି ଅନୁଭବ ହୁଏ ନାହିଁ। ସେ ସମୟରେ କ'ଣ ଘଟେ ସବୁକିଛି ସେଇ ମାଆଙ୍କ ଆଶୀର୍ବାଦ। ନିଶ୍ଚିତ ଭାବେ ଏଇଟା ତ ମାତୃଶକ୍ତିର କରୁଣା ଆଶୀର୍ବାଦ ନଥିଲେ ଏସବୁ କିଛି ଭାବେ ସମ୍ଭବ ହୁଏ ନାହିଁ। ତେବେ ଆମେ ମଧ୍ୟ ଚାହିଁବୁ ଏ ପରମ୍ପରା ଏମିତି ଲାଗିଥାଉ, ମାଆଙ୍କ ଲୀଳାଖେଳା ଲାଗିଥାଉ ଏବଂ ଯାହା ଏମାନଙ୍କର ଆଶା ବିଶ୍ୱାସ ଅଛି ତାହା ଚାରିଆଡ଼େ ମଧ୍ୟ ପ୍ରଚାରିତ ହେଉ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।